ମାତିଛି ଭୂତ। ଶ୍ରେଣୀଗୃହରେ ଛାତ୍ରୀ ଦେଖାଉଛନ୍ତି ଅସ୍ବାଭାବିକ ଆଚରଣ। ମେଡିକାଲ ନେବା ବଦଳରେ ଗୁଣିଆ ଭରସାରେ ପରିବାର। ବୈପାରିଗୁଡ଼ା ବ୍ଲକ ଚନ୍ଦ୍ରପଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ପାଠ ପଢୁଥିବା ବେଳେ ହଠାତ୍ ପାଟି କରି ତଳେ ବସି ଅସ୍ୱାଭାବିକ ଆଚରଣ ଦେଖାଇଥିଲେ ଜଣେ ଦଶମ ଶ୍ରେଣୀ ଛାତ୍ରୀ। ପାଠ ପଢୁଥିବା ବେଳେ ହଠାତ୍ ପାଟି କରି ତଳେ ବସି ଅସ୍ୱାଭାବିକ ଆଚରଣ ଦେଖାଇଥିଲେ ଜଣେ ଦଶମ ଶ୍ରେଣୀ ଛାତ୍ରୀ। ପରିବାର ଲୋକେ ଖବର ପାଇ ଦିଶାରୀକୁ ସାଙ୍ଗରେ ଧରି ସ୍କୁଲରେ ପହଞ୍ଚିଥିଲେ। ଆରମ୍ଭ ହୋଇଥିଲା ଝଡ଼ା ଫୁଙ୍କା। ତେବେ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକ ପହଞ୍ଚି ସ୍ଥିତିକୁ ଦେଖି ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଛାତ୍ରୀଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ନେଇ ଚିକିତ୍ସା କରାଇବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ମେଡିକାଲ ନେବା ବଦଳରେ ପରିବାର ଲୋକେ ଗୁଣିଆ ନିକଟକୁ ନେଇ ଝଡ଼ାଫୁଙ୍କା କରିଛନ୍ତି। ସେପଟେ ସ୍କୁଲରେ ଏପରି ଘଟଣା ପୂର୍ବରୁ କେବେ ଘଟିନଥିବା ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ କହିଛନ୍ତି।
ଭୂତ ପ୍ରେତ ଟିକେ ଲାଗିଯାଉଛି ତ।
ହଁ। ଆଜି ବି ଦିଶାରୀ ପାଖକୁ ନଉଛ? ମେଡିକାଲ ନେଲେ ହବନି?
ମେଡିକାଲ ନବୁ ସାର୍, ମନା ଫାଷ୍ଟ ଗାଁର ଯାହା ମୁଖ୍ୟ ହଁ।
ଝାଡ଼ିଲେ ହେଇଯିବ? କଣ କରିବ ସେ?
ସେ କଣ ଔଷଧ ଗୋଟେ ଦେବ, ତାଙ୍କ ହିସାବରେ ସେ କରିଦେଲେ ଭଲ ହେଇଯିବ।
ସ୍କୁଲରେ ଫାଷ୍ଟ ଟାଇମ୍ ଏମିତି।
ହାର୍ଟ ଆଟାକ୍ ହେଲେ ସେ ଯେମିତି ଛଟପଟ ଛଟପଟ ହେଲା। ତାକୁ ପାଣି ପିଇବାକୁ ଦେଲେ ସେ ଫିଙ୍ଗି ଦଉଥିଲା। ତାପରେ ତାକୁ ଅନ୍ୟମାନେ ଧରିବାକୁ ଦେଲେ ତାଙ୍କ ହାତ ଛାଟି ଦଉଥିଲା। ଏମିତି ଅନେକ ପ୍ରକାର ଆକ୍ଟିଭିଟିସ୍ ଥିଲା, ଯୋଉଥିରେ କି ଆମମାନେ ଅନୁଭବ କରିବା ଯେ ସତେ ଯେମିତି କିଛି ସ୍ପିରିଟ ତା ଦେହରେ ଅଛି। ସେଥିରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଲା। ପିଲାମାନେ ବି ଜାଣିଛନ୍ତି ତାକୁ ଯେ ଦିଦି ଏମିତି କୁହନ୍ତୁ ନାହିଁ, ଏମିତି ହବ, ଏମିତି କହୁଥିଲେ। ଆମେ ନିଶ୍ଚୟ ଚାହିଁବୁ ଏଠି ଗୋଟେ ସଚେତନତା ହଉ, ଯେମିତି ଲୋକମାନେ ପ୍ରଥମେ ଡକ୍ଟର ଟ୍ରିଟମେଣ୍ଟ ନିଅନ୍ତୁ। ସେମାନେ ବୁଝୁନାହାନ୍ତି।
ଅଚାନକ ପରିଭ୍ରମଣରେ ଆସିଥିବା ଗଣଶିକ୍ଷା ନିର୍ଦ୍ଦେଶକ ଏହାକୁ ଦେଖିବା ପରେ ଏହାକୁ ନେଇ ସଚେତନ କରିବାକୁ ଶିକ୍ଷକମାନଙ୍କୁ ପରାମର୍ଶ ଦେଇଛନ୍ତି। ଅଧିକ ଚାପ କିମ୍ବା କୌଣସି ଜିନିଷ ହାତଛଡ଼ା ହେବାରୁ ଛାତ୍ରୀ ଜଣକ ମାନସିକ ସ୍ତରରେ ଆଘାତ ପାଇଥିବା କହିଛନ୍ତି ବିଶେଷଜ୍ଞ ଡାକ୍ତର। ତେଣୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହୋଇ ଚିକିତ୍ସା କଲେ ଛାତ୍ରୀ ସୁସ୍ଥ ହୋଇପାରିବେ ବୋଲି ପରାମର୍ଶ ଦେଇଛନ୍ତି ପୂର୍ବତନ ଚିକିତ୍ସା ଅଧିକାରୀ।
ଏବଂ ତାଙ୍କ ପ୍ୟାରେଣ୍ଟସକୁ ଆମେ ଡକେଇଲୁ।
ଦେଖନ୍ତୁ।
ଆଦିବାସୀ ଅଞ୍ଚଳରେ ଏପରି ଅନ୍ଧବିଶ୍ୱାସ ଏବେ ବି ବଞ୍ଚି ରହିଥିବାରୁ ଏଥିପାଇଁ ଅଧିକ ସଚେତନତାର ଆବଶ୍ୟକତା ଥିବା କହିଛନ୍ତି ବିଶେଷଜ୍ଞ। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।